ଛାତି ଥରିଲା ଭଳି ଦୃଶ୍ୟ। ଡିଜେ ଟ୍ରକ୍ ଧକ୍କା ମାରି ଗଣ୍ଡଗୋଳ। ଟିକେ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଏକାଧିକ ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା। ଏ ଚିତ୍ର ହେଉଛି ନିମକଣ୍ଡି ଥାନା ଫୁଲଟା ଗାଁର। ଗାଁରେ ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ର ବିସର୍ଜନ ଚାଲିଥାଏ। ଆଉ ସେହି ମେଢ଼ରେ ବିସର୍ଜନରେ ମୋଟା ଅଙ୍କର ଟଙ୍କାରେ ଟ୍ରକ୍ରେ ଡିଜେ ଲୋଡ୍ ହୋଇ ଆସି ଶୋଭାଯାତ୍ରା ଚାଲିଥାଏ। କିନ୍ତୁ ଗୋଟିଏ ସ୍ଥାନରେ ଯେତେବେଳେ ଦୁଇଟି ଡିଜେ ମୁହାଁମୁହିଁ ହୋଇଛନ୍ତି, ସେଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିଛି। କାହା ଡିଜେ କେତେ ଶକ୍ତିଶାଳୀ ମନେକରି ଦୁହିଁକି ଦୁହେଁ ଡିଜେ ଧକ୍କା ଦେଉଛନ୍ତି। ଧକ୍କାରେ କାହାର ଡିଜେ ନଷ୍ଟ ହେଉଛି ତ ଆଉ କାହାର ଲାଇଟ୍ ଭାଙ୍ଗୁଛି। ଥରେ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଦୁଇ ଡିଜେ ଗାଡ଼ି ଭିତରେ ଧକ୍କା ହେଉଛି। ଯେଉଁ ଚିତ୍ର ଯେକୌଣସି ଲୋକ ଦେଖିବେ, ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଚିତ୍ର ଦେଖିବାକୁ ଶତାଧିକ ଲୋକ ରୁଣ୍ଡ ହେଉଛନ୍ତି, ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଏଭଳି ଘଟଣାକୁ ମନଭରି ଉପଭୋଗ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।